ଏବେ ଅଣ୍ଡା ଦରକୁ ନେଇ ଚିନ୍ତାରେ ଖାଉଟି, କାରଣ ବଜାରରେ ଏବେ ଅଣ୍ଡା ଦର ଆକାଶ ଛୁଆଁ। ଏବେ ଅଣ୍ଡା ଗୋଟିକୁ ହେଲାଣି 9 ଟଙ୍କା। ଅଣ୍ଡା ଟ୍ରେ 180 ଟଙ୍କା ଥିବାବେଳେ ଏବେ 270 ଟଙ୍କା ଛୁଇଁଛି। ଖାଉଟି କହିଛନ୍ତି ଏଥିପାଇଁ ଅନେକ ସମସ୍ୟା ହେଉଛି। ସେପଟେ ବ୍ୟବସାୟ ଉପରେ ଏହାର ସିଧା ପ୍ରଭାବ ପଡ଼ିଥିବା କହିଛନ୍ତି ବ୍ୟବସାୟୀ। ଅଣ୍ଡା ଛୁଇଁବାକୁ ଲାଗୁଛି ଡର। ଆଉ କହିପାରିବାନି ଅଣ୍ଡା ହେଉଛି ଶସ୍ତା ସୁନ୍ଦର ଖାଦ୍ୟ, କାରଣ ଅଣ୍ଡା ଦର ଏବେ ଆକାଶ ଛୁଆଁ। ଅଣ୍ଡା ଗୋଟିକୁ 9 ଟଙ୍କା ହେଲାଣି। କିଛିଦିନ ତଳେ ଅଣ୍ଡା 7 ଟଙ୍କା ଥିବାବେଳେ ହଠାତ୍ ଦର ପୁଣି 2 ଟଙ୍କା ବଢ଼ିଯାଇଛି। କେବଳ ସେତିକି ନୁହେଁ, ଅଣ୍ଡା ଟ୍ରେ 180 ଟଙ୍କା ଥିବାବେଳେ ଏବେ 270 ଟଙ୍କା ଛୁଇଁଛି। ଏହାକୁ ନେଇ ଚିନ୍ତାରେ ଖାଉଟି। ଖାଉଟି କହିଛନ୍ତି ଏଥିପାଇଁ ଅନେକ ସମସ୍ୟା ହେଉଛି, ଏମିତିକି ଆଗ ଅପେକ୍ଷା ଏବେ ଅଣ୍ଡା ଖାଇବା କମିଛି। ସେପଟେ ବ୍ୟବସାୟ ଉପରେ ଏହାର ସିଧା ପ୍ରଭାବ ପଡ଼ିଥିବା କହିଛନ୍ତି ବ୍ୟବସାୟୀ। ଫାର୍ମରେ ଅଣ୍ଡା ଅଭାବ ପଡ଼ିଛି, ସେଠାକୁ ଆବଶ୍ୟକ ପରିମାଣର ଅଣ୍ଡା ଆସୁନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଇଛି।
ନିହାତି ହେଉଛି। ନର୍ମାଲ ପିପଲ୍ ହିସାବରେ ପ୍ରାଇସ୍ ରେଞ୍ଜ ବଢ଼ୁଛି। ଆମେମାନେ ଟିକେ ମେହନତ ବି କରୁଛୁ, କିନ୍ତୁ ଇଆଡ଼େ ଖର୍ଚ୍ଚରେ ପଳାଉଛି। ଆଇଁଷରେ ବି ପନିପରିବା ବି ରେଟ୍ ବଢ଼ୁଛି, ତ ସେଥିପାଇଁ ନର୍ମାଲ ଲୋକଙ୍କୁ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଷ୍ଟୁଡେଣ୍ଟ ହଉ ୟା ବ୍ୟାଚଲର୍ସ ହଉ, ବହୁତ ଜ୍ୟାଦା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ଆଜ୍ଞା, ବର୍ତ୍ତମାନ ଗରାଖଙ୍କର ଅଧିକ ଚାହିଦା ଅଛି ଥଣ୍ଡା ପାଇଁ, ଆଉ ପ୍ରଡ଼କ୍ସନ୍ ଏପଟେ କମିଯାଇଛି। ସେମାନେ ଦରଦାମ ବଢ଼େଇ ଦେଇଛନ୍ତି ଫାର୍ମର ମାନେ, ଆଉ ସେଥିରେ ଛାଡ଼ ନାହିଁ। ସ୍କୁଲ କଲେଜ ବି ପିଲାଙ୍କୁ ଦିଆଗଲା, ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁଥିରେ ଅଣ୍ଡା ପଡ଼ୁଛି। ବର୍ତ୍ତମାନ ଲୋକଙ୍କ ଚାହିଦା ଅଧିକ ହେଉଛି, ସେମାନେ ଫାର୍ମର ମାନେ ସେମାନେ ଦେଖିକି ବଢ଼ଉଛନ୍ତି।
ସେପଟେ ଏକଥାକୁ ହାଲକାରେ ନେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। ସେ କହିଛନ୍ତି ରାଜ୍ୟରେ ପ୍ରତ୍ୟେକ ଦିନ 1 କୋଟି 16 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ଶୀତଦିନରେ ଅଣ୍ଡା ଉତ୍ପାଦନ କମ୍ ହୋଇଥାଏ ଏବଂ ବଜାରରେ ଚାହିଦା ବଢ଼ିଥାଏ।
ନାଇଁ, ଦେଖନ୍ତୁ, ଆମ ରାଜ୍ୟରେ ଯେତିକି ଅଣ୍ଡା ପ୍ରଡ଼କ୍ସନ୍ ହେଉଛି ତାହା ସଫିସିଏଣ୍ଟ ନୁହଁ। ପାଖାପାଖି ଦିନକୁ ଆମେ 1 କୋଟି 16 ଲକ୍ଷ ଅଣ୍ଡା ଆମେ ପ୍ରଡ଼କ୍ସନ୍ କରିବା, ଉତ୍ପାଦନ ଆମର ହେଉଛି। କିନ୍ତୁ ବର୍ତ୍ତମାନ ଯାହାର ମାର୍କେଟରେ ଚାହିଦା ଏବଂ ଶୀତ ଦିନେ ମଧ୍ୟ ଟିକେ ଅଣ୍ଡା ପ୍ରଡ଼କ୍ସନ୍ କମେ, ସେଥିପାଇଁ ଲୋକଙ୍କ ଚାହିଦା ଟିକେ ବଢ଼ିଥାଏ। ତେଣୁ କେଉଁଠି ନା କେଉଁଠି ଟିକେ ମାର୍କେଟରେ ଅଣ୍ଡାର ବର୍ତ୍ତମାନ ଚାହିଦା ବଢ଼ିଛି, ଦରଦାମ ମଧ୍ୟ କେଉଁଠି ବଢ଼ିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ବଜାରରେ ପରିବା ଦର ଆକାଶ ଛୁଆଁ ଥିବା ବେଳେ ଅଣ୍ଡା ଦର ବୃଦ୍ଧି ଖାଉଟିଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।